ହଉଛି ଆମର ବଣାଇ ସାପ୍ତାହିକ ମାର୍କେଟ। ବର୍ଷକେ ଲାଖ ଲାଖ ଟଙ୍କା ନିଲାମ ହଉଛି। କେନ୍ତା ବସିଛନ୍, କେନ୍ଟି ପିଣ୍ଡି ଅଛି, କେନ୍ଟି ନାଇଁ, କାଦୁଅ ପଚପଚ ବସୁଛନ୍। ଇହାଦେ ସେମାନଙ୍କର ଦାବି ଅଛି, ଆମେ ନିଲାମ ହଉଛି, ସରକାର ଆମଠାରୁ ପଇସା ନଉଛି, ହେଲେ ଆମେ ଏନ୍ତା ଅବସ୍ଥା ଥି କାହିଁକି ବସିବୁ? ଉପରେ କିଏ ତିରପାଲ ଟାଙ୍ଗୁଛି ତ କିଏ ଛତା ଧରି ବସୁଛି, ଆଉ ବର୍ଷା ହେଲେ ଭାଗୁଛନ୍। ଖରା ଦିନେ ଯାହା ହେଲେ ତାଙ୍କ ପରିବାପତ୍ର ଶୁଖି ନଷ୍ଟ ହବାର ଅଭିଯୋଗ ଆସୁଛି। ସେମାନେ କହିବା କଥା, ଆମକେ ପଇସା ଦଉଛୁ, ଆମକୁ ପିଣ୍ଡି ଦଉ। ଆମ ସାଙ୍ଗେ ଅଛନ୍ କିଛି ଆସିଥିଲେ, ଯେଉଁମାନେ ଚାଷୀ ଆସିଥିଲେ, ସେମାନେ କେନ୍ତା ହଇରାଣ ହଉଛନ୍ତି ଆଉ କାଣା ଚାହୁଁଛନ୍ତି ସେମାନେ, କାଣା କହିବେ ଆଜ୍ଞା?
ଆଜ୍ଞା, କହିଛି ସର, ଆଉ କାଣା କହିବା? ଆମେ ତ ବହୁତ ଏ ଜିନିଷ ନଷ୍ଟ ହଉଛି, ଖରାରେ ବି ଶୁଖି ଯାଉଛି ଜିନିଷ, ବର୍ଷା ହେଲେ ବି କାଦୁଅ ହଉଛି, ପଳଉଛି ଉଠିକିରି। ଏଇଟା କହିସାରିଛି, ଆଉ କାଣା କହିବି?
ଆଉ କାଣା କଲେ ସୁବିଧା ହବ?
ସୁବିଧା ବୋଇଲେ ସେଟା ଉପରେ ଟିକେ କରିଦେବା କଥା। ଏଇଟା ତ ତଳଟା ଜିନିଷ ନଷ୍ଟ ନା ଶୁଖତା ଖରାରେ, ସେଇଟା ଗୋଟେ ହେତା କଥା ଆଉ।
ସେଟା ହେଲେ କାଣା ହବ ସୁବିଧା ତାଙ୍କେ?
ହେଲେ ଆମେ ସେ ଜିନିଷ ନଷ୍ଟ ନାଇଁ ହେତା, ବର୍ଷା ହେଲେ ଆମେ ଯାଇ ଆରାମସେ ବିକି ପାରୁଛୁ।
ସରକାର କେତେ ସୁବିଧା ଚାଷୀ କରିଦେବା କଥା।
କରିଦେବା କଥା, ହଁ।
ସେମାନେ କହିବା କଥା ଯେ ଆମକେ ଯଦି ଉପରେ ଟିଣ ତଳେ ପିଣ୍ଡି ଟାଇପରେ କରିଦିଅନ୍ତେ, ଆମର ସୁବିଧାରେ ବିକି ପାରନ୍ତୁ। ବର୍ଷା ହେଲେ କିଛି ନାହିଁ, ଖରା ହେଲେ ବି କିଛି ନାହିଁ। ଆମ ସାଙ୍ଗରେ କିଛି ମାର୍କେଟିଂ କରିବାକୁ ଆସିଥିଲେ, କାଣା କହିବେ ଏ ନେଇ?
ଏଇ ଯୋଉ ବଣେଇ ସାପ୍ତାହିକ ହାଟ, ସାପ୍ତାହିକ ହାଟକୁ ମାନେ ସପ୍ତାହକୁ ଦିଥର, କିନ୍ତୁ ଏଠି ମାନେ ବିଶେଷ କରି ପିଣ୍ଡିର ବ୍ୟବସ୍ଥା ନାହିଁ, ମାନେ ବସିବାର ବ୍ୟବସ୍ଥା ନାହିଁ ବା ଛାତର ବ୍ୟବସ୍ଥା ନାହିଁ, ଯୋଉଟା କି ବର୍ଷା ଦିନେ ମାନେ ଯୋଉ ଆସୁଛନ୍ତି ଚାଷୀମାନେ ବି ସେମାନେ ଅସୁବିଧା ହଉଛନ୍ତି, ଯୋଉମାନେ ଖାଉଟି ଲୋକ କିଣିକି ଆସୁଛନ୍ତି ସେମାନେ ବି ଅସୁବିଧା ହଉଛନ୍ତି। ସେଥିପାଇଁ ପ୍ରଶାସନ ଯେହେତୁ ତାକୁ ମାନେ 7 ଲକ୍ଷ 8 ଲକ୍ଷ ଟଙ୍କା ଦେଇକିରି ତାକୁ ନିଲାମ କରୁଛନ୍ତି ସେଟାକୁ, ତା ପାଇଁ ମାନେ ଚାଷୀମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା ସେ ପ୍ରଥମ। ଦ୍ୱିତୀୟରେ ଏଇ ଯୋଉ ପ୍ରକାରର ଖାଉଟି ମାନେ ଆଣୁଛନ୍ତି, କିନ୍ତୁ ବେପାରୀଙ୍କର ପ୍ରାଦୁର୍ଭାବ ଯୋଉ ଗୁଡାକ ମାନେ ସେଟା ପ୍ରଶାସନ ଟିକେ ଦୃଷ୍ଟି ଦେବା କଥା। ମାନେ ଖାଉଟି ମାନେ ବିକିଲା ବେଳକୁ ଆଗ ଆସିକି ବେପାରୀ ମାନେ ନେଇଯାଉଛନ୍ତି, ଯୋଉଟା ଖାଉଟି
କାଣା କହିବେ ଆପଣ? ଏ ଯୋଉ ଅସୁବିଧା ହଉଛନ୍, ଚାଷୀମାନେ ବାହାରେ ବସୁଛନ୍, ପିଣ୍ଡି ନାଇନି, ତିରପାଲ ଟାଙ୍ଗୁଛନ୍, ଏନେ କାଣା କହିବେ?
ଏଇଟା ତ ପୁରା ଆମର ବଣେଇକୁ ପୁରା ବଜାର ପ୍ରତି କିଛି ଦୃଷ୍ଟି ଦଉନାହାନ୍ତି ପ୍ରଶାସନ, ଯେନ୍ଟା କି ଅତ୍ୟଧିକ ଟଙ୍କାରେ ନିଲାମ ହେବା ସତ୍ତ୍ୱେ ତାର ପ୍ରତି ତାଙ୍କର ବ୍ୟବସ୍ଥା କିଛି ନାହିଁ, ଯୋଉଟା କି ହଇରାଣ ହଉଛନ୍ତି।
ଆପଣ ଦେଖିଲେ, ସେ କହିବା କଥା। ଆମ ସାଙ୍ଗରେ ଆଉ ଜଣେ ଅଛନ୍। ଆପଣ ମାର୍କେଟିଂ କରି ଆସିଥିଲେ?
ଆମେ ମାର୍କେଟିଂ କରି ଆସିଛୁ ଆଉ ବିଗତ ବହୁତ ଦିନ ମାର୍କେଟିଂ ଚାଲିଛି। ଏଠି ସପ୍ତାହକୁ ଦୁଇଥର ହାଟ ବସେ, ଗୋଟେ ଗୁରୁବାର ଆଉ ଗୋଟେ ସୋମବାର। କିନ୍ତୁ ଆମେ ଦେଖୁଛୁ ଯେ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଖରା ଦିନରେ ସେମାନେ ହୁଏତ ଅଧା କାମ କରିକିନା, ଅଧା ଇଏ କରିକିନା ସେମାନେ ପଳଉଛନ୍ତି, ଯାହାଫଳରେ ଆମର ଲୋକମାନେ ହଇରାଣ ହଉଛନ୍ତି। ଯେହେତୁ ଏଇପରି ଅସୁବିଧା ହଉଛି, ଅଧା ପିଣ୍ଡି ହେଇଛି କିନ୍ତୁ ଅଧା ପିଣ୍ଡି ହେଇନି। ପଞ୍ଚାୟତରେ ଆମର ପ୍ରତ୍ୟେକ ବର୍ଷ ଆଗରୁ ନିଲାମ ହଉଥିଲା 70-80 ହଜାର, କିନ୍ତୁ ବର୍ତ୍ତମାନ 7 ଲକ୍ଷ ଯିବା ସତ୍ତ୍ୱେ ବି ପଞ୍ଚାୟତର କୌଣସି ଏବେ କିଛି ଅନୁଦାନ କି ଅବଦାନ ଆଉ ହାଟରେ ନାଇଁନି, ଯାହାଫଳରେ ଚାଷୀମାନେ, ଖାଉଟିମାନେ ଆମର ବହୁତ ହଇରାଣ ହଉଛନ୍ତି।
ଚାଷୀମାନେ ବିଶେଷ କରି ହଇରାଣ ହଉଛନ୍ତି ବର୍ଷା ଦିନେ, ଖରା ଦିନେ।
ଆଜ୍ଞା, ଚାଷୀମାନେ ବିଶେଷ କିନା ବର୍ଷା ଦିନେ ଏବଂ ଖରା ଦିନରେ ବହୁତ ହଇରାଣ ହଉଛନ୍ତି। ଆଉ କାଦୁଅ ମଧ୍ୟ କିଛି କିଛି ଜାଗା ରହୁଛି, ଯାହାଫଳରେ ତେଣୁକରି ଓଟିଭି ମାଧ୍ୟମରେ ମୁଁ ପଞ୍ଚାୟତକୁ ଜଣାଉଛି ଯେ ସେଟା ଯେତେ ଶୀଘ୍ର ପାରୁଛନ୍ତି ଯଦି ପିଣ୍ଡିର ବ୍ୟବସ୍ଥା କରାଯାଏ, ହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆପଣ ଦେଖୁଥିଲେ, ସେ କହିବାର କଥା, ନିଲାମ ହଉଛି ଲାଖ ଲାଖ ଟଙ୍କାରେ, ଲେକିନ ଚାଷୀମାନେ ଦୟନୀୟ ଅବସ୍ଥା ସେମାନଙ୍କର ସାମାନ ବିକୁଛନ୍। ସେମାନଙ୍କର ଦାବି ଯେ ଯେନ୍ତା ଅଧା ପିଣ୍ଡି ଅଛି, ଆମେ ତିରପାଲ ଟାଙ୍ଗୁଛୁ, ଛତା ଧରି ବସୁଛୁ, ଆମକୁ ଯଦି ଉପରେ ସେଡ୍ କରାଯାଏ, ପିଣ୍ଡି କରାଯାଏ, ଆମେ ଭଲ ଥି ଆମର ବ୍ୟବସାୟ କରିପାରିବୁ, ଅନ୍ୟମାନଙ୍କୁ ବି ସୁବିଧା ପାଇପାରିବେ। ବଣାଇର ସାପ୍ତାହିକ ମାର୍କେଟରୁ ରଞ୍ଜିତ ଚୌଧୁରୀ, ଓଟିଭି ଦିନ।